ଆମେମାନେ ଏବେ ଆସନ୍ତୁ ଆଜିର ଜାଣିବା କଥାରେ ଆମେମାନେ ଜାଣିବା କେଉଁ କେଉଁ କର୍ମ କଲେ ଶନିଦେବ ରୁଷ୍ଟ ହୁଅନ୍ତି, କ'ଣ କେଉଁ କେଉଁ କର୍ମ କଲେ ଶନି ରୁଷ୍ଟ ହୁଅନ୍ତି। ଦେଖନ୍ତୁ, ଶନି କେମିତି ରୁଷ୍ଟ ହୁଅନ୍ତି ନା, ଶନିଦେବ ହେଉଛନ୍ତି କର୍ମର ଦେବତା। ଶନିଦେବ ହେଉଛନ୍ତି ନ୍ୟାୟର ଧର୍ମର ଦେବତା, ନ୍ୟାୟର ଦେବତା। ଅନୈତିକ କାର୍ଯ୍ୟ କଲେ ଶନି ରୁଷ୍ଟ ହୁଅନ୍ତି। ମନେ ରଖନ୍ତୁ, କ'ଣ କ'ଣ କର୍ମକୁ କେଉଁ କେଉଁ କାର୍ଯ୍ୟ କଲେ ଶନି ରୁଷ୍ଟ ହେଇଯାଆନ୍ତି। 6ଟା ଜିନିଷ, ମାନେ ଅନେକ କଥା ରହିଛି। ମାଂସ ମଦିରାର ସେବନ ଭଲ ମନ୍ଦ ଦିନରେ ଶନି ରୁଷ୍ଟ ହୁଅନ୍ତି। ବ୍ୟଭିଚାର କଲେ ଶନି ରୁଷ୍ଟ ହୁଅନ୍ତି। ପରସ୍ତ୍ରୀ ଗମନ କଲେ ଶନି ରୁଷ୍ଟ ହୁଅନ୍ତି, ଭାରି କ୍ରୋଧିତ ହେଇଯାଆନ୍ତି ଏସବୁ ପାପକର୍ମ କଲେ। ଆଉ ଏଗୁଡ଼ାକ ଯିଏ କରନ୍ତି ଶନି ତାଙ୍କୁ ବହୁତ ପିଷ୍ଟା ଦିଅନ୍ତି, ବହୁତ କଷ୍ଟ ଦିଅନ୍ତି, ବହୁତ ପୀଡ଼ା ଦିଅନ୍ତି। ଅନୈତିକ କାର୍ଯ୍ୟ, ଗରିବ ବୟସ୍କ ଲୋକଙ୍କୁ ଅପମାନ କଲେ, ଯେଉଁମାନେ ବଡ଼ ଲୋକ ଆମଠୁ ବୟସରେ ବଡ଼, ଆମର ଗୁରୁଜନ, ଆମେ ତାଙ୍କୁ ଆଦର କରିବା, ସମ୍ମାନ କରିବା, ତାଙ୍କର ଅପମାନ ଯଦି କରିବା ଶନି ରୁଷ୍ଟ ହୁଅନ୍ତି, ଶନି ଛାଡ଼ିବେନି, ଶନି ଖରାପ ହେଇଯିବେ। ବଡ଼ ଲୋକଙ୍କୁ ସମ୍ମାନ କରିଦିଅନ୍ତୁ, ଶନି ଠିକ୍ ହେଇଯିବେ। ଯେଉଁମାନେ ଗୁରୁଜନ ଆମଠୁ ମାନେ ଅଭିବାଦନଶୀଳ, ସେମାନଙ୍କୁ ସମ୍ମାନ, ସେମାନଙ୍କୁ ସବୁବେଳେ ରେସ୍ପେକ୍ଟ, ଆଦର, ଶନି ପ୍ରସନ୍ନ ହେଇଯିବେ। ଏବଂ ଆଳସ୍ୟ, ଅପରିଷ୍କାର, ସବୁବେଳେ ଆମର ଜିନିଷ ଲୁଗାପଟା ସଫା କରିବାନି, ସେମିତି ଗଦେଇକିରି ଥୋଇବା ନା, ପରିଷ୍କାର ପରିଚ୍ଛନ୍ନ, ଶୁଦ୍ଧତା। ଆଳସ୍ୟ, ମାଂସ ମଦିରା ସେବନ, ମିଛ କହିବା, ଅନ୍ୟ ସହିତ ଛଳ କପଟ କରିବା, ଶନି ମାନେ ରୁଷ୍ଟ ହେଇଯାଆନ୍ତି, ଶନିଦେବ କୋପ କରନ୍ତି। ଏଇସବୁ କର୍ମରୁ ନିବୃତ୍ତ ରହିଲେ ଶନିଙ୍କର ପ୍ରଭାବ ପୀଡ଼ା ପଡ଼ିବ ନାହିଁ। ଏସବୁ କର୍ମ କଲେ ଶନିଦେବ ରୁଷ୍ଟ ହେଇଯାଆନ୍ତି। ଆଜିର ଜାଣିବା କଥାରେ ଆପଣମାନେ ଜାଣୁଥିଲେ ଏ କ'ଣ କଲେ ଶନିଦେବ ରୁଷ୍ଟ ହୁଅନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ ସହିତ ମା ମାଉସୀ ମାଙ୍କର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ବଡ଼ଦାଣ୍ଡ ଅରୁଣସ୍ତମ୍ଭ ଚକଡ଼ାର ଦର୍ଶନ ସହିତ ସକାଳୁ ସକାଳୁ ପୁରୀର ପାବନ ପୁରୁଷୋତ୍ତମ କ୍ଷେତ୍ରର ପରିବେଶକୁ, ୟା ଆନନ୍ଦମୟ ପରିବେଶ, ଭଗବତୀ ମା ବାଟମଙ୍ଗଳାଙ୍କର ଦିବ୍ୟ ଦର୍ଶନ ସହିତ ଆଜି ଶନିବାରରେ ଶନିଙ୍କର ସମ୍ପର୍କରେ ଆପଣମାନେ ଶ୍ରବଣ କରୁଥିଲେ। ଏବେ ସମୟ ଆସି ସଂକେତ ଦେଲାଣି ଅଟକି ଯିବା ପାଇଁ। ମହାପ୍ରଭୁଙ୍କୁ ପ୍ରଣାମ କରି ଦିବ୍ୟ ନାମକୁ ଉଚ୍ଚାରଣ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେମାନେ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ପରେ ପରେ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖିବା। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ।